74 ହେଲେ ଅବଶ କରିପାରିନି ବାର୍ଦ୍ଧକ୍ୟ କି କ୍ଳାନ୍ତ ହେଇନି ଅଙ୍ଗ ପ୍ରତ୍ୟଙ୍ଗ। ଏବେ ବି ଶରୀର ଓ ମନରେ ଯୁବସୁଲଭ ଉଦ୍ଦୀପନା, ଅନେକ କିଛି କରି କରାଇବାର ଇଚ୍ଛା ଓ ଆଗ୍ରହ, ପ୍ରବଳ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ କାରଣରୁ ଏତେ ବଡ଼ ସାହସିକତା। କନ୍ୟାକୁମାରୀରୁ ଦିଲ୍ଲୀ ସାଇକେଲ ଯାତ୍ରା କାହା ପାଇଁ ଅସମ୍ଭବ ହେଲେ ବି ତାଙ୍କ ପାଇଁ ଅତି ସହଜ ବୋଲି କହନ୍ତି ପଦ୍ମଶ୍ରୀ କିରଣ ସେଠ୍। 74 ବର୍ଷ ବୟସରେ ବି ହାର ମାନିନାହାନ୍ତି ସେ। ଆଉ ସ୍ପିକ୍ ଓ ମେକେ ନାମକ ଦୁଇଟି ସଂଗଠନ ପ୍ରତିଷ୍ଠା କରି ପ୍ରଚାର କରି ଚାଲିଛନ୍ତି ସୁସ୍ଥ ରହିବାର ସହଜ ଉପାୟ। ପଦ୍ମଶ୍ରୀ କିରଣ ସେଠ୍ ପେଶାରେ ଜଣେ ଅବସରପ୍ରାପ୍ତ ଆଇଆଇଟି ପ୍ରଫେସର। ହେଲେ ନିଶା ତାଙ୍କର ସମାଜ ସଂସ୍କାର। କିପରି ଏକ ସୁନ୍ଦର ଓ ସୁସ୍ଥ ସମାଜ ଗଠନ ହେବ, ସେଥିପ୍ରତି ସେ ସଦା ବ୍ୟାକୁଳ। ସେଥିପାଇଁ ସେ ସାଇକେଲ ଯାତ୍ରାରେ ବାହାରିଛନ୍ତି କନ୍ୟାକୁମାରୀରୁ ଦିଲ୍ଲୀ। ଉଦ୍ଦେଶ୍ୟ ତାଙ୍କର ଲୋକଙ୍କୁ ସଚେତନ କରିବା। ସାଇକେଲ ଚାଳନା ଦ୍ୱାରା ମଣିଷ କିପରି ସୁସ୍ଥ ରହିପାରିବ, କେମିତି ନିରୋଗ ରହିପାରିବ, ସେହି ବାର୍ତ୍ତା ପ୍ରଚାର କରିବା। ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ ନକରି ନିଜ ଦେଶ ଓ ରାଜ୍ୟର ସଂସ୍କୃତି ଓ ପରମ୍ପରାକୁ ପାଥେୟ କରି ଜୀବନଯାପନ କରିବା ସହିତ ନିଜ ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପରିଚିତ କରାଇବାକୁ ସମସ୍ତେ ବ୍ରତୀ ହେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ତେଣୁ ଚଳିତ ଅକ୍ଟୋବର 15 ତାରିଖରୁ କନ୍ୟାକୁମାରୀରୁ ନିଜର ସାଇକେଲ ଯାତ୍ରା ଆରମ୍ଭ କରି ଗତକାଲି ସେ ଓଡ଼ିଶାର ଜଳେଶ୍ୱରରେ ପହଞ୍ଚିଥିଲେ। ରୋଟାରୀ କ୍ଲବ ଜଳେଶ୍ୱର ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମଧ୍ୟାହ୍ନରେ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ଆୟୋଜିତ ଏକ ସେମିନାରରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଜଳେଶ୍ୱର ରୋଟାରୀ କ୍ଲବରେ ରାତ୍ରିଯାପନ କରି ଏକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବର ସଭାପତି ମଣିଭଦ୍ର ଜେନା, ପ୍ରଫୁଲ୍ଲ କୁମାର ଦାସ, ବିକାଶ କୁମାର ଧର, ସୁବ୍ରତ କୁମାର ରଣା, ରାଜେଶ ଖଟୁଆ, ସାଗର କାମିଳା, ସତ୍ୟନାରାୟଣ ସିଂ, ବଳରାମ ପାଳ, ଲେଲିନ କୁମାର ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।